ବ୍ରହ୍ମ ପ୍ରଣାମ ପ୍ରଣାମ ଗୁରୁ, ପୁନି ଗଣନାଥ ପ୍ରଣାମ। ବନ୍ଦୌ ଶିବ ପାର୍ବତୀ, ପୁନି ପ୍ରଣାମ ସୀତାରାମ। ବନ୍ଦୌ ପିତୁ ମାତୁ ପଦ, ଫିରି ବନ୍ଦୌ ସବୁ ସନ୍ତ। ବନ୍ଦେ ଶ୍ରୀ ରାମ ଚରିତ ମାନସ, ଅରୁ ବନ୍ଦୌ ହନୁମନ୍ତ। ଆଏ ହନୁମନ୍ତ ବିରାଜିଏ, କଥା ହୋତ ମହାରାଜ। ତୁମ ସେବକ ରଘୁନାଥ କେ, ରଖିଓ ହମାରି ଲାଜ। ତତାଜ୍ଞୟା ଗଚ୍ଛ ଶ୍ରୀ ରାମଚନ୍ଦ୍ର, ସଲକ୍ଷ୍ମଣେ ରମ୍ୟ ଯାଏ ସୀତେ। ଚକ୍ରନ୍ଦ ରାମସ୍ୟ ନିଜାଜମିତ୍ରେ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏକାକିନୀ ଦଣ୍ଡକକାନନାଥା ସାଦୀୟମାନା ଦଶକନ୍ଧରେଣ ସୀତା ତଦାଗ୍ରं ଦଦନାନ୍ୟମାତ୍ରା ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ୍ରୈଲୋକ୍ୟଶଲ୍ୟं ଧରଣାୟ ସିନ୍ଧୁ ଚକାର ବନ୍ଧୁं ମରଣं ବିପୂର୍ଣ୍ଣं ପୁଣ୍ୟं ପ୍ରଣାମं ଭୁବନାଭିରାମं ରାମं ବିରାମं କୃପୟାମୁପାସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରାରବିନ୍ଦେନ ପାଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟन्तं ଭକ୍ତସ୍ୟ ଭକ୍ତସ୍ୟ ଭୂତେଶୟं ବାलं ମୁକୁନ୍ଦं ମନସା ସ୍ମରାମି। ଶ୍ରୀରାମ ଜୟ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମं ରାମାନୁଜं ସ୍ମିतं ଭରତं ଭରତାନୁଜं ସୁଗ୍ରୀବं ବାଲିଶୁं ଚ ପ୍ରଣମାମି ପୁନଃ ପୁନଃ। ଗୁରୁପଥେ ତ୍ୟକ୍ତରାଜ୍ୟ ବ୍ୟଚରଦନୁବନ ପଦ୍ମପଦ୍ଭ୍ୟାं ପ୍ରିୟାୟା ପାଣିସ୍ପର୍ଶାକ୍ଷମାଭ୍ୟାं ମୁଦିତପଥରୁଜା ଯୋହରୀନ୍ଦ୍ରାନୁଜାଭ୍ୟं ବୈରୂପ୍ୟାଚ୍ଛୂର୍ପଣଖ୍ୟା ପ୍ରିୟ ବିରହରୁଷା ରୋପିତ ଭୂବିଜୃମ୍ଭ ତ୍ରସ୍ତାବ୍ଧି ବଦ୍ଧସେତୁ ଖଳଦବଦନ କୋଶଳେନ୍ଦ୍ର ତନ୍ନ ଯୋऽନ୍ତ ପ୍ରବିଶ୍ୟ ମମ ବାଚମିମं ପ୍ରସୁପ୍ତାं ସଞ୍ଜୀବୟତ୍ୟଖିଲ ଶକ୍ତିଧର ସ୍ୱଧାମ୍ନା। ଅନ୍ୟଂ ହସ୍ତଚରଣ ଶ୍ରବଣତ୍ୱଗାଦୀନ୍ ପ୍ରାଣं ନମୋ ଭଗବତେ ପୁରୁଷାୟ ତୁଭ୍ୟं। बोलिए सियावर रामचंद्र जी की, पिंगलाक्षी महामाई की।
ଜୟ।
ଅନାଥର ନାଥ ହେ ରଘୁନାଥ, କାହାକେ ଆଉ ପତାଇବି ହାତ, ଏ ସଂସାର କାରା ଗୃହରେ ମୋର ମହତ ଯାଉଛି ବାରକୁ ବାର।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ରାଘବେନ୍ଦ୍ର ସରକାର, ପ୍ରଭୁଙ୍କର ପୂର୍ଣ୍ଣ ଦରବାର, ପୂର୍ଣ୍ଣ ପରିବାର, ପୂର୍ଣ୍ଣ ଭକ୍ତମଣ୍ଡଳୀ, ସର୍ବାଦୌ ପୂଜ୍ୟ ଶ୍ରୀ ଦାସ ମହାରାଜ, ଧାରକୀ ମହାରାଜ, ଏ ମନ୍ଦିରର ପୂଜାର୍ଚ୍ଚ ମହୋଦୟ, ରାମକଥା ସର୍ବବାସ ଜନବନ୍ଧୁ, ଭକ୍ତିମୟୀ ମମତାମୟୀ ମାତୃ ସମାଜ, ଏ ଅନୁଷ୍ଠାନକୁ ବହୁ ଭାବରେ ସାହାଯ୍ୟ ସହଯୋଗ କରୁଥିବା ଭକ୍ତ ଭାଇମାନେ, ଅନୁଷ୍ଠାନର ବରେଣ୍ୟ କର୍ମକର୍ତ୍ତା ବୃନ୍ଦ, ବାଦ୍ୟଯନ୍ତ୍ର ସହଯୋଗିତା କରୁଥିବା କଳାକାର ବୃନ୍ଦ, ଗ୍ରାମର ପ୍ରତ୍ୟେକ ଅନ୍ତେବାସୀଗଣ, ସେବା କାର୍ଯ୍ୟରେ ବ୍ୟାପୃତ ଥିବା ଭାଇମାନେ, ଦୂରରେ ରହି ଡାକବାଜି ଯନ୍ତ୍ରରୁ ଭଗବାନଙ୍କ କଥାର ଆସ୍ୱାଦନ କରୁଥିବା ବିଦଗ୍ଧ ମଣ୍ଡଳୀ, ଶ୍ରଦ୍ଧେୟ ତୀର୍ଥ ପ୍ରଶଂସା ଯୋଗ୍ୟ ଗଙ୍ଗାଧର ତଥା ଅନ୍ୟାନ୍ୟ ଭକ୍ତ ଭାଇମାନେ, ପରମ ଆନନ୍ଦର କଥା ଯେ ଭଗବାନଙ୍କର କଥାର ପ୍ରଭ ଏ ବର୍ଷ ପାଇଁ ଆଜି ନିର୍ବିଘ୍ନରେ ଷଷ୍ଠ ବିଶ୍ରାମରେ ଉପନୀତ ହୋଇଛନ୍ତି। ଆପଣ ବ୍ୟାସଜୀଙ୍କ ମୁହଁରୁ ଆଜି ବିଶ୍ରାମର ଯେତେ ଯେତେ ମୁଖ୍ୟ କଥାବସ୍ତୁ ରହିଛି ଶ୍ରବଣ କରିସାରିଛନ୍ତି। ତେବେ କଥା ପ୍ରସଙ୍ଗରେ ପ୍ରବେଶ କରିବା ପୂର୍ବରୁ କାଲି ଗୋଟେ ଆଲୋଚନା କଥା ହେଇନଥିଲା, ମୁଖ୍ୟ କଥାଟା, ସେଇ କଥାରୁ ହିଁ ଆମେ କଥା ଆରମ୍ଭ କରିବା। କୈବର୍ତ୍ତଙ୍କ ପ୍ରସଙ୍ଗ ପରେ ଗୋଟେ ସୁନ୍ଦର ପ୍ରସଙ୍ଗ ଆସେ, ଭରଦ୍ୱାଜଙ୍କ ପ୍ରସଙ୍ଗ। କାଲି ହୁଏତ ସମୟ ଅଭାବ ଆଲୋଚନା ହେଇପାରିନି। ବାଲ୍ମୀକି ମହର୍ଷିଙ୍କ ପାଖରେ ଯେତେବେଳେ ଭଗବାନ ଯାଇ ପହଞ୍ଚିଛନ୍ତି, ବାଲ୍ମୀକି ଭଗବାନଙ୍କୁ 14ଟି ସ୍ଥାନରେ ରହିବା ପାଇଁ କହିଛନ୍ତି। ଯୋଉ 14ଟି ସ୍ଥାନ 14 ପ୍ରକାର ଭକ୍ତଙ୍କର ହୃଦୟ, ତାକୁ କୁହାଯାଏ ପ୍ରଭୁ ନିବାସ ସ୍ଥଳୀ। ଭଗବାନ କୋଉଠି ରହନ୍ତି ତାର ଉତ୍ତର ସେଇଠି ଅଛି। ତାପରେ ଶେଷରେ ବାଲ୍ମୀକି କହିଛନ୍ତି, ପ୍ରଭୁ ଆପଣ ଚିତ୍ରକୂଟରେ ଯାଇକି ରହନ୍ତୁ। ଏ ଚିତ୍ରକୂଟର ମାହାତ୍ମ୍ୟ କଣ? ଯେତେ ରାମ ଭକ୍ତ ସବୁ ଅଛନ୍ତି ତାଙ୍କ ପାଇଁ ସବୁଠୁ ପବିତ୍ରତମ ସ୍ଥାନ ଚିତ୍ରକୂଟ। ଅଯୋଧ୍ୟା ପବିତ୍ରତମ ସ୍ଥାନ ନିଶ୍ଚିତ ଭାବେ। ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଚୈବ ସପ୍ତୈତେ ମୁଖ୍ୟଦାୟିକା। ଆମ ଭାରତବର୍ଷରେ 7ଟି ମୁଖ୍ୟଦାୟିନୀ ନଗରୀ ଅଛନ୍ତି। ପ୍ରଥମ ମୁଖ୍ୟଦାୟିନୀ ନଗରୀ ହେଉଛନ୍ତି ଅଯୋଧ୍ୟା। ରାମ ଭକ୍ତମାନେ ଅଯୋଧ୍ୟାକୁ ଏଥିରୁ ଭାରି ଭଲ ପାଆନ୍ତି। ତୁଳସୀ ଦାସଙ୍କୁ ଯଦି ଆପଣ ପଚାରିବେ ଆପଣ କାହାକୁ ବେଶୀ ଭଲ ପାଆନ୍ତି, କହିଲେ ଅଯୋଧ୍ୟାକୁ ତ ବହୁତ ଭଲ ପାଏ, ଭଗବାନ ରାମ ବି ଭଲ ପାଆନ୍ତି, କିନ୍ତୁ ତା ଅପେକ୍ଷା ଅଧିକ ଭଲ ପାଏ ମୁଁ ଚିତ୍ରକୂଟ। କହିଲେ କାହିଁକି? କହିଲେ ଦେଖ, ଅଯୋଧ୍ୟାରେ ଭଗବାନ ରାମ ରାଜପୁତ୍ର ଥିଲେ, ଜୋତା ମାଡ଼ିକି ଚାଲୁଥିଲେ। ଚିତ୍ରକୂଟରେ ଭଗବାନ ଖାଲି ପାଦରେ ଚାଲୁଥିଲେ। ତେଣୁ ଚିତ୍ରକୂଟ ଭୂମି ସହିତ ଭଗବାନଙ୍କର ଖାଲି ଖୋଲା ପାଦର ସିଧାସଳଖ ସଂସ୍ପର୍ଶ ହେଇଛି। ସେଥି ଯୋଗୁଁ ବିନୟ ପତ୍ରିକାରେ ସେ ଲେଖିଛନ୍ତି, କହିଲେ ଏତେ ପବିତ୍ରତମ ଧୂଳି ଆଉ କୋଉଠି ନାହିଁ। କହିଲେ ଅପଚିତ ଚେତି ଚିତ୍ରକୂଟ ହି ଚଲୁ, ଅପଚିତ ଚେତି ଚିତ୍ରକୂଟ ହି ଚଲୁ, ଭୂମି ବିଲୋକୁ ରାମ ପଦ ଅଙ୍କିତ, ଭୂମି ବିଲୋକୁ ରାମ ପଦ ଅଙ୍କିତ, ବନ ବିଲୋକୁ ରଘୁବର ବିହାର ତଲୁ, ଅପଚିତ ଚେତି ଚିତ୍ରକୂଟ ହି ଚଲୁ। କହିଲେ ଚିତ୍ରକୂଟର ଭୂମି ଏଇଥି ଯୋଗୁଁ ପବିତ୍ର, ଭଗବାନଙ୍କ ପାଦର ସିଧା ସଂସ୍ପର୍ଶ ହେଇଛି ଚିତ୍ରକୂଟ ମାଟି। ଚିତ୍ରକୂଟର ଗଛ ଲତା ସବୁ ଏଇଥିପାଇଁ ପବିତ୍ର। କୋଉ ଗଛ ମୂଳରେ ଭଗବାନ ବସିଛନ୍ତି, କୋଉ ଗଛକୁ କିଏ ଡେଇଁ ହେଇକି ଛାଇରେ, କୋଉ ଲତାରୁ ପୁଷ୍ପ ଚୟନ କରିଛନ୍ତି, ଫୁଲ ତୋଳିଛନ୍ତି। ଗଛ ଲତା ଭୂଇଁ ସମସ୍ତେ ଚିତ୍ରକୂଟରେ ପବିତ୍ର। ଏତେ ଚମତ୍କାର ଭାବରେ ଚିତ୍ରକୂଟର ବର୍ଣ୍ଣନା କରୁଛନ୍ତି। ରାମ ଭକ୍ତମାନଙ୍କ ପାଇଁ ଚିତ୍ରକୂଟ ଯେମିତି ପବିତ୍ର, କୃଷ୍ଣ ଭକ୍ତମାନଙ୍କ ପାଇଁ ସବୁଠୁ ବେଶୀ ପବିତ୍ର ହଉଛି ବୃନ୍ଦାବନ, ବ୍ରଜ। ମଥୁରାରେ ଭଗବାନ ଜୋତା ମାଡ଼ିଛନ୍ତି, ଦ୍ୱାରକାରେ ଜୋତା ମାଡ଼ିଛନ୍ତି, କିନ୍ତୁ ବ୍ରଜ ବୃନ୍ଦାବନରେ ମାଡ଼ି ନାହାନ୍ତି ଜୋତା, ଖାଲି ପାଦରେ ବୁଲୁଥିଲେ। କୃଷ୍ଣଙ୍କ ଖାଲି ପାଦର ସ୍ପର୍ଶ ହେଇଛି ସେ ମାଟିରେ, ସେ ମାଟି ସେଠି ଯୋଉ ଆହୁରି ପବିତ୍ର। ତେବେ ଚିତ୍ରକୂଟର ମହତ୍ଵ କଣ? चित्रकूट जाने को जी करता है, चित्रकूट जाने को जी चाहता है। ଚିତ୍ର ଏ ଭଜନ ଗାଇଲା ପାଟି ବନ୍ଦ କାହିଁକି?
चित्रकूट जाने को जी चाहता है। ମନ ହଉଛି ଚିତ୍ରକୂଟ ଯିବାକୁ। ଭକ୍ତିର ସହିତ, ଭାବର ସହିତ ବୋଲନ୍ତୁ, ମଜା କେମିତି ଲାଗୁଛି ଦେଖନ୍ତୁ। चित्रकूट जाने को जी चाहता है, चित्रकूट जाने को,
जी
सीताराम कहने को जी चाहता है, सीताराम
जी
सीताराम कहने को जी चाहता है।
राम कहने को जी।
चित्रकूट जाने को जी चाहता है।
जी
चित्रकूट में सीता प्यारी, चित्रकूट में सीता प्यारी, नैना लड़ाने को जी चाहता है। चित्रकूट जाने को जी चाहता है, चित्रकूट चित्रकूट में मंदाकिनी नदी, चित्रकूट में मंदाकिनी नदी, चित्रकूट में मंदाकिनी नदी, गोता लगाने को जी चाहता है, गोता लगाने को जी चाहता, चित्रकूट जाने को जी चाहता है, चित्रकूट। बोले सियावर रामचंद्र जी की, वीर बजरंगबली की, हर हर महादेव की, पिंगलाक्षी महामाई की, श्री रामचरितमानस महाग्रंथ की, तुलसीदास जी महाराज की, अपने अपने गुरु महाराज की, सनातन हिंदू धर्म की, गो माता की, भारत माता की। आनंद एक बार हरि बोल, विश्व कल्याण आउरी एक बार हरि बोल। ଭଗବାନ ରାମଚନ୍ଦ୍ର, ଭଗବତୀ ମା ସୀତା ଭାଇ ଲକ୍ଷ୍ମଣଙ୍କ ସହିତ ଚିତ୍ରକୂଟରେ ନିବାସ କରିଛନ୍ତି। ନିଷାଦ ରାଜ ଗୁହକୁ ଫେରି ଆସିଛନ୍ତି, ସୁମନ୍ତ୍ରଙ୍କୁ ସମସ୍ତ ସମ୍ବାଦ ଦେଇଛନ୍ତି, ସୁମନ୍ତ୍ର ଫେରି ଆସିଛନ୍ତି। ଆଉ ଦଶରଥ ମହାରାଜ ଯେତେବେଳେ ଜାଣିଛନ୍ତି ଯେ କେହି ଫେରିଲେ ନାହିଁ, ଅନ୍ତତଃ ଗତ୍ୱା ଦଶରଥ ମହାରାଜଙ୍କୁ ମହାପ୍ରୟାଣ ହେଇଯାଇଛି। 6 ଥର ମୁହଁରେ ରାମ ରାମ ଉଚ୍ଚାରଣ କରି ତାଙ୍କ ପିଣ୍ଡରୁ ପ୍ରାଣ ଛାଡ଼ି ଯାଇଛି। ଆଚ୍ଛା, ମଲା ବେଳକୁ ରାମ ରାମ ମୁହଁରେ ଉଚ୍ଚାରଣ ହେଲେ କଣ ହୁଏ? ଆମର ଆଦି ଶଙ୍କରାଚାର୍ଯ୍ୟ ଗୋଟେ ବଢିଆ କଥା କହିଥିଲେ। କହିଲେ, ଭାଇ, ତମେ ଜୀବନରେ ଯେତେ ଧନ ସମ୍ପତ୍ତି ରୋଜଗାର କର, ଯେତେ କୋଠା ଉପରେ କୋଠା କର, ଯେତେ ସୁନା ଇଟା ଘରେ ରଖ, ବ୍ୟାଙ୍କ ବାଲାନ୍ସ ଯେତେ ବଢାଅ, ପୁଅ ଝିଅଙ୍କୁ ଯେତେ ଶିକ୍ଷିତ, ଯେତେ ରୋଜଗାରକ୍ଷମ କର, ବନ୍ଧୁବାନ୍ଧବଙ୍କୁ ଯେତେ ଟାଣୁଆ କର, ଶେଷ ଜୀବନରେ କେହି କାମରେ ଆସିବେନି। କାମରେ ଆସିବ କିଏ? କରେ କିଞ୍ଚିତ ଧୀତା ଭଗବତ ଗୀତା ଗଙ୍ଗା ଜଳ କଣିକା ପିତା, ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ, ଭଜ ଗୋବିନ୍ଦ।
ଗୋବିନ୍ଦ।
ଶେଷରେ ଜୀବନ ଛାଡ଼ିଗଲା ବେଳକୁ ଯଦି କିଞ୍ଚିତ ଧୀତା ଭଗବତ ଗୀତା, ଗୀତା ଭାଗବତର ବାଣୀ ଟିକେ କାନରେ ପଡୁଥିବ, ଗଙ୍ଗା ଜଳ ଲବ କଣିକା ପିତା, ଟିକେ ଗଙ୍ଗା ପାଣି ପାଟିରେ ପଶୁଥିବ, ତୁଳସୀ ଦଳ ଟିକେ ପାଟିରେ ଥିବ, ଗଙ୍ଗା ପାଣି ଟିକେ ପାଟିରେ ଥିବ, ଗଙ୍ଗା ଜଳ ଲବ କଣିକା, ଅଳ୍ପ ଟିକେ ଆଉ କଣିକା ହେଉ ପଛେ, ଆଉ ପାଟିରୁ ଗୋବିନ୍ଦଙ୍କ ନାଁ ବାହାରୁଥିବ, ତାହେଲେ ଜାଣିବ ଏ ଲୋକର ଜୀବନ ସାର୍ଥକ ହେଲା। ରାମଚରିତ ମାନସ କହୁଛନ୍ତି, କହିଲେ ଜନମ ଜନମ ମୁନି ଯତନ କରାହି, ଅନ୍ତ ରାମ କରି ଆବତ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ ଜନ୍ମାନ୍ତର ତପସ୍ୟା କରିକିରି ଶେଷ ବେଳକୁ ଯଦି ମୁହଁରେ ରାମ ନାମ ନ ପଶୁଛି, ଏ ତପସ୍ୟାର କିଛି ମୂଲ୍ୟ ନାହିଁ। ଭାଗବତ କହିଲେ ଭଲ ମଣିଷ କେମିତି ଜାଣିବ? କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ କବି ବୋଲୁଛି ମକରନ୍ଦ।
ମଲା ବେଳକୁ ଲୋକ ଠାକୁରଙ୍କ ନାଁ ନଉଛି କି ନାହିଁ? ଜୀବ ଦଶାରେ ଖାଲି ରାମ ରାମ କହିଦେଲେ ହବନି। ଅବଶ୍ୟ ଏ ଅଭ୍ୟାସଟା ଥିଲେ ମଲା ବେଳକୁ ଠାକୁରଙ୍କ ନାଁ ବାହାରିବ। ଗୀତାରେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପ୍ରଶ୍ନ ପଚାରିଲେ, କହିଲେ ପ୍ରଭୁ, ମଣିଷଙ୍କ ଭିତରେ ସବୁଠୁ ଚିକଣିଆ ଜିନିଷ କଲମ ଲୋକ କାହାକୁ ଜାଣିବ? କହିଲେ ଅନ୍ତକାଲେ ଚ ମାମେବ ସ୍ମରଣ କୃତ୍ୱା କଳେବରಂ ଯ ପ୍ରୟାତି ସମତଭାବಂ। ଅନ୍ତକାଳରେ, ଜୀବନର ଶେଷ ସମୟରେ, ମଲା ବେଳକୁ ମାମେବ ସ୍ମରଣ କୃତ୍ୱା କଳେବରಂ, କେବଳ ମୋ ନାଁ ନେଇକି ମତେ ଚିନ୍ତା କରି କରି ଯାହା ପିଣ୍ଡରୁ ପ୍ରାଣ ଛାଡ଼ିଯାଏ, ସେଇ ଭକ୍ତ ଜାଣିବ ପ୍ରକୃତ ମଣିଷ ଭଲ, ତାର ସଦ୍ଗତି। ତେବେ ଦଶରଥ ମହାରାଜ ଥରେ ନୁହେଁ, 6 ଥର ରାମ ନାମ ଉଚ୍ଚାରଣ କରିଛନ୍ତି, ପିଣ୍ଡରୁ ପ୍ରାଣ ବାହାରି ଯାଇଛି। ତାପରେ କ୍ରନ୍ଦନର ରୋଳ ଚାରିଆଡ଼େ ଛୁଟୁଛି, ସମସ୍ତେ କାନ୍ଦୁଛନ୍ତି, ପ୍ରଜାମାନେ ଅଧୀର ହେଇକି କାନ୍ଦୁଛନ୍ତି। କହିଲେ କି ସମୟ ଆସିଲା, ଚାରି ଜଣ ରାଜପୁତ୍ର ଭିତରୁ ଦି ଜଣ ତ ପଳେଇଛନ୍ତି ଜଙ୍ଗଲକୁ, ଦି ଜଣ ମାମୁଁ ଘରେ, ଏଠି କେହି ନାହାନ୍ତି। ରାଣୀମାନେ ମୁଣ୍ଡ ବାଡ଼େଇକି କାନ୍ଦୁଛନ୍ତି, ଦାସ ଦାସୀମାନେ କାନ୍ଦୁଛନ୍ତି, କ୍ରନ୍ଦନ ଆଉ କ୍ରନ୍ଦନ। ଆଉ ଏ କ୍ରନ୍ଦନର ରୋଳ ଏତେ ଜୋର ହେଲା ଯେ କଣ ହେଲା ବୋଲି ବଶିଷ୍ଠ ମହର୍ଷି ତାଙ୍କ ଆଶ୍ରମରୁ ଆସି ପହଞ୍ଚିଗଲେ। ରାମଚରିତ ମାନସରେ ଗୋଟେ ବଢିଆ କଥା ଲେଖା ହେଇଛି, ବଶିଷ୍ଠ ମହର୍ଷି କାହାକୁ କିଛି ବୁଝେଇ ପାରିଲେ। କାହାକୁ ବୁଝେଇବେ? ରାଣୀମାନଙ୍କୁ କହିବେ, ଯୋଉମାନଙ୍କ ଜୀବନର ସର୍ବସ୍ୱ ସବୁଦିନ ପାଇଁ ଚାଲିଗଲେ, ଯୋଉମାନେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବେ, ତାଙ୍କୁ କହିବେ କାନ୍ଦନି, କିଛି ଅସୁବିଧା ହେଇନି। ପ୍ରଜାମାନଙ୍କୁ କହିବେ କାନ୍ଦନି, କିଛି ଦୁଃଖ କରନି। କାହାକୁ ବୁଝେଇବେ? ରାମଚରିତ ମାନସରେ ଲେଖା ହେଇଛି, ବଶିଷ୍ଠ ନିଜର ବିଜ୍ଞାନ ବଳରେ ଶୋକ ନିବାରଣ କଲେ, ବିଜ୍ଞାନ ବଳରେ ଶୋକ ନିବାରଣ କରିଛନ୍ତି, ବିଶେଷ ଜ୍ଞାନ ବଳରେ, ତପସ୍ୟାର ବିଶେଷ ଜ୍ଞାନ ବଳରେ ଶୋକ ନିବାରଣ କରିଛନ୍ତି। କହିଲେ ରାଣୀ, କାନ୍ଦିବାର ବେଳ ନୁହେଁ। ବର୍ତ୍ତମାନ ରାଜପୁତ୍ର ମାନେ ନାହାନ୍ତି, ରାଜପୁତ୍ର ମାନେ କେବଳ ଅଧିକାରୀ ଦାହ ସଂସ୍କାର କରିବା ପାଇଁ ରାଜାଙ୍କର। ଆମେ ଜାଣିଛେ ଆମ ସନାତନ ହିନ୍ଦୁ ଧର୍ମରେ ପୁଅ ବାପାର ଦାହ ସଂସ୍କାର କରେ ଏବଂ ଅନେକ ଜାଗାରେ ଝିଅମାନେ ବି କରୁଛନ୍ତି, କରିବା କିଛି ଦୋଷାବହ ନୁହେଁ। ତେବେ ଚାରି ଜଣ ପୁଅ ଭିତରୁ ତ କେହି ନାହାନ୍ତି, ଦାହ ସଂସ୍କାର ରାଜାଙ୍କର କରିବ କିଏ? ଦାହ ସଂସ୍କାର ହବ କେମିତି? ଦି ଜଣ ଯିଏ ଆସିଲେ, ଜଣେ ପୁଅ କିଏ ଆସିଲେ ହବ। ଆଚ୍ଛା, ଆସିବ କିଏ? ରାମ ଲକ୍ଷ୍ମଣ ଫେରିଲେଣି ଜଙ୍ଗଲ, ପିତାଙ୍କ ସତ୍ୟ ରକ୍ଷା କରି ଯାଇଛନ୍ତି। ଭରତ ଶତ୍ରୁଘ୍ନ ମାମୁଁ ଘରେ ଅଛନ୍ତି, ତାଙ୍କୁ ରଖି ଆଣିବା। କୌଶଲ୍ୟା କହିଲେ, ଗୁରୁଦେବ, ତାହେଲେ ଆପଣ ଶୀଘ୍ର ଭରତ ଶତ୍ରୁଘ୍ନଙ୍କୁ ମାମୁଁ ଘରୁ ଡକେଇ ଆଣନ୍ତୁ। ଖୁବ ଜୋରେ ଅତି ଶୀଘ୍ର ଯିଏ ଘୋଡ଼ା ଚଳେଇକି ଯାଇପାରିବ ଅଯୋଧ୍ୟାରେ, ସେଇଭଳିଆ ଚାରି ଜଣ ଲୋକଙ୍କୁ ଡାକିଲେ। କହିଲା, ଘୋଡ଼ା ଚଳେଇକି ଶୀଘ୍ର ଯିବ, ନନଷ୍ଟପ୍, କୋଉଠି ବାଟରେ ଅଟକିବନି, ଯାଇକି ଭରତ ଶତ୍ରୁଘ୍ନ ଧରିକି ରାଜ୍ୟକୁ ଆସିବ। ମା କୌଶଲ୍ୟା ହାତ ଯୋଡ଼ିଲେ, କହିଲେ ଗୁରୁଦେବ, ଏମାନେ ଘୋଡ଼ା ନେଇକିରି ଯିବେ, ଘୋଡ଼ା ଝପଟେଇକିରି ଯିବେ, ଯଦି ଭରତ ଶତ୍ରୁଘ୍ନ ଜାଣନ୍ତି ପିତାଙ୍କର ମହାପ୍ରୟାଣ ହେଇଯାଇଛି, ରାମ ଲକ୍ଷ୍ମଣ ଜଙ୍ଗଲକୁ ପଳେଇଛନ୍ତି ସୀତାଙ୍କ ସହିତ, ପ୍ରଜାମାନେ କ୍ରନ୍ଦନ କରୁଛନ୍ତି, ଏଭଳିଆ ଦୁଃଖ ପରିସ୍ଥିତିର କଥା ଶୁଣିବେ, ସେତେବେଳେ ସେମାନଙ୍କ ପିଣ୍ଡାରେ ପ୍ରାଣ ରହିବନି, ସେମାନେ ବଞ୍ଚିବେନି, ଦାହ ସଂସ୍କାର କଣ କରିବେ? ରାମଚରିତ ମାନସରେ ବର୍ଣ୍ଣନା ହେଇଛି। କଣ ବର୍ଣ୍ଣନା ହେଇଛି? ରାମ ଦେଖୁଥିଲେ ଯେତେବେଳେ ବାପା ଧୂଳିରେ ଗଡୁଥିଲେ, ମା ବର ମାଗିଲେ। ସକାଳୁ ସକାଳୁ ଯେତେବେଳେ ସୁମନ୍ତ୍ର ପଚାରିଲେ, ଆମ ରାଜା କାହିଁକି ଏମିତି ଧୂଳିରେ ଗଡୁଛନ୍ତି? ରାଣୀ କୈକେୟୀ କହିଲେ, ଶୁଣ, ତମେ ହଉଛ ମନ୍ତ୍ରୀ, ଏ ରାଜ୍ୟର ବେତନ ଭୋଗୀ ଭୃତ୍ୟ, ଏ ପ୍ରଶ୍ନ ମତେ ପଚାରିବାର ଅଧିକାର ତମକୁ କିଏ ଦେଲା? ତେବେ ଶୁଣ, ରାଜା ଚେତା ବୁଡ଼ିବା ପୂର୍ବରୁ ରାମ ରାମ କହୁଥିଲେ, ରାମଙ୍କୁ ଡାକିଲେ। ଭଗବାନ ରାମ ଆସିକି ବସି ଯେତେବେଳେ ଦେଖିଲେ ବାପାଙ୍କ ଅବସ୍ଥା, ଗୋସ୍ୱାମୀ କଲମ କରୁଛନ୍ତି, କଣ ବାପାଙ୍କ ଅବସ୍ଥା ଦେଖିଲେ? କହିଲେ କରୁଣାମୟ ମୃଦୁ ରାମ ସ୍ୱଭାବ, ପ୍ରଥମ ଦିଖ ସୁନର ପାଉ। ଶ୍ରୀରାମ
ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଗୋସ୍ୱାମୀ କହିଲେ ରାମଙ୍କ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କରୁଣାମୟ ମୃଦୁ, ଅତି କରୁଣାରେ ବିଗଳିତ ହୃଦୟ, ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାନ୍ତି। ଅତି ମୃଦୁଳ ସ୍ୱଭାବ ରାମଙ୍କର। ଆଉ ଏଭଳିଆ ସରଳ ନିରୀହ ନିଷ୍ପାପ ରାମ ଦେଖୁଛନ୍ତି କଣ? ପ୍ରଥମ ଦିଖ ଦୁଃଖ। ଜୀବନରେ ପ୍ରଥମ ଥର ପାଇଁ ଦୁଃଖଟା କଣ ଦେଖୁଛନ୍ତି। ସୁନାନ କାଳ କାହାଠୁ ଏଭଳି ଦୁଃଖର କଥା କାନରେ ଶୁଣିନଥିଲେ। ଗୋଟେ ଚକ୍ରବର୍ତ୍ତୀ ରାଜା ମୁକୁଟ ଗୋଟେ ଜାଗାରେ ପଡିଥିବ, ଭୁରୁଣ୍ଡିତ ପଡ଼ି ଗଡୁଥିବ, ଶରୀର ଧୂଳି ଧୂସରିତ ହେଇଥିବ, ଏଭଳିଆ କାହାଣୀ ବି କେହି ତାଙ୍କୁ କହିନଥିଲା। ସେଭଳିଆ ଦୁଃଖକୁ ଦେଖୁଛନ୍ତି, ତାର ସାକ୍ଷାତକାର କରୁଛନ୍ତି। ରାମଙ୍କ ସ୍ୱଭାବ ଏଇଆ, ଭରତଙ୍କ ସ୍ୱଭାବ ତାଠୁ ଆହୁରି କୋମଳ। ମା କୌଶଲ୍ୟା କହିଲେ ଭରତ ଯଦି ଜାଣିଯାଆନ୍ତି କଥା, ଭରତ ଶତ୍ରୁଘ୍ନ ଟିକେ ଆସିବେ କଣ, ସେମାନଙ୍କ ପିଣ୍ଡରେ ପ୍ରାଣ ରହିବନି। ଗୁରୁଦେବ ଆଦେଶ କଲେ ଧାବକମାନଙ୍କୁ, କହିଲେ ଶୁଣ, ଭରତଙ୍କୁ ଯାଇକିରି କହିବ ଗୁରୁଦେବଙ୍କ ଆଦେଶ ଅଛି, ସାଙ୍ଗେ ସାଙ୍ଗେ ରାଜ୍ୟକୁ ଆସନ୍ତୁ, ଆଉ କିଛି ପ୍ରକାଶ କରିବେନି ଆମ ରାଜ୍ୟରେ କଣ ହେଇଛି ନ ହେଇଛି। ସେମାନେ ନମସ୍କାର କଲେ, କୌଶଲ୍ୟା ମହାରାଣୀଙ୍କୁ ନମସ୍କାର କଲେ, ବଶିଷ୍ଠଙ୍କୁ ନମସ୍କାର କରି ବାହାରିଲେ। ରାମଚରିତ ମାନସରେ ଲେଖା ହେଇନି ସେ ଲୋକ କିଏ କିଏ ଚାରି ଜଣ ଯାଇଥିଲେ। ବାଲ୍ମୀକି ରାମାୟଣରେ ଲେଖା ହେଇଛି ସେ ଲୋକମାନଙ୍କ ନାଁ ଲେଖା ହେଇଛି, କୋଉ ଚାରି ଜଣ ଯାଇଥିଲେ। ଏହି ବିଜୟ ଜୟନ୍ତ ଅଶୋକ ନନ୍ଦନସ୍ତଥା। କୋଉ କୋଉ ଚାରି ଜଣ ଯାଇଥିଲେ ଭରତ ଶତ୍ରୁଘ୍ନ ଡାକିବାକୁ? କୋଉ ଚାରି ଜଣ ଖୁବ ଜୋରେ ଘୋଡ଼ା ଚଳେଇ ପାରନ୍ତି? ଏହି ଜୟନ୍ତ ବିଜୟ ଅଶୋକ ନନ୍ଦନ ତଥା। ଜୟନ୍ତ ବିଜୟ ଅଶୋକ ଏବଂ ନନ୍ଦନ, ଏଇମାନେ ଘୋଡ଼ା ଘୋଡ଼ା ଯାଇକି ଗଲେ। ବାଟରେ କୋଉଠି ଅଟକି ନାହାନ୍ତି, ଖାଇ ନାହାନ୍ତି, ପିଇ ନାହାନ୍ତି, ସିଧା କେକୟ ପ୍ରଦେଶରେ ଯାଇକି ପହଞ୍ଚିଗଲେ। କୈକେୟୀ ମହାରାଣୀଙ୍କ ବାପ ଘର ଗାଁ, ଭରତଙ୍କ ମାମୁଁ ଘର, ପହଞ୍ଚିଗଲେ। ଆଉ ଯେତେବେଳେ ଦେଖିଲେ ଚକ୍ରବର୍ତ୍ତୀ ରାଜାଙ୍କର ଦୂତ ଆସିଛନ୍ତି, ଦ୍ୱାରୀମାନେ ରାଜାଙ୍କ ଅନୁମତି ନ ନେଇକି ଭିତରକୁ ଛାଡ଼ିଲେ। କହିଲେ ଯାଆନ୍ତୁ ଯାଆନ୍ତୁ, ଆପଣଙ୍କ ପାଇଁ ଫ୍ରି ପାସ୍, ଭିତରକୁ ଯାଆନ୍ତୁ। ପହଞ୍ଚିଲା ପରେ ରାଜାଙ୍କୁ ଅଭିବାଦନ ଜଣେଇଲେ। ରାଜକୁମାର ଯୋଉ ଥିଲେ ଯୋଦ୍ଧା ଅଶ୍ୱପତିଙ୍କ ପୁଅ, ତାଙ୍କୁ ମଧ୍ୟ ଅଭିବାଦନ ଜଣେଇଲେ। ଭରତ ଶତ୍ରୁଘ୍ନଙ୍କୁ ଅଭିବାଦନ ଜଣେଇଲେ। ଭରତ ଶତ୍ରୁଘ୍ନ କହିଲେ କଥା କଣ, ଅସମୟରେ କେମିତି ଆସିଲ? କହିଲେ ଗୁରୁ କହିଛନ୍ତି ଆପଣଙ୍କୁ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡିବ। ଯେତେବେଳେ ଏତିକି କହିଛନ୍ତି, ତତ୍କ୍ଷଣାତ୍ ମାମୁଙ୍କ ପାଦ ତଳେ ଆଉ ଅଜାଙ୍କ ପାଦ ତଳେ ଯାଇ ଭରତ ଶତ୍ରୁଘ୍ନ ଲୋଟିଗଲେ। ପଚାରିଲେ ଅଶ୍ୱପତି, କହିଲେ କଥା କଣ, ପାଦ ତଳେ କାହିଁ ପଡୁଛ? କହିଲେ ବର୍ତ୍ତମାନ ଆମେ ରାଜ୍ୟକୁ ଫେରିଯିବୁ। କହିଲେ ଅଦ୍ଭୁତ କଥା, ଖବର ତ ଆସିଲା, ତମେ ମାମୁଁ ଘରକୁ ଆସିଛ, ଅଜା ଘରକୁ ଆସିଛ, ନାତି ମାନେ ଏମିତି ଯାଆନ୍ତି? ମା ମାନେ ଆପଣଙ୍କ ଘରକୁ କାହାର ନାତି ଆସିଥିବେ, କାହା ଭଣଜା ଆସିଥିବେ, ସେ ବାହାରିବେ, ଆପଣ ଛାଡ଼ିଦେବେ? କିଛି।